ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ଏଇଠୁ ନିରୋଲ ଆରୁ ଫଟିକ୍ ନ୍ୟୁଜ୍ ପାଇବେ। ଋଷି ବାଗିର କବି ଗଙ୍ଗାଧର ମେହେରଙ୍କ ଓଡ଼ିଆ ଭାଷା ସାହିତ୍ୟ ଆରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣ ଉକ୍ତିଟି ଓଡ଼ିଶା ରାଜନୀତିରେ ପ୍ରତିଫଳିତ ହେଇଛି ବୋଲି ସମ୍ବାଦର ଆମ ଓଡ଼ିଶା ତରଫରୁ ହୋଇଥିବାର ଗଙ୍ଗାଧର ମେହେର ଜୟନ୍ତୀ ସମାରୋହରେ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇକରି କହିଛନ୍ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ମୁଖ୍ୟ କହକା ଭାବେ ନାମଜାଦା ସାହିତ୍ୟିକ ଡକ୍ଟର ଗୌରହରି ଦାସ, ସମ୍ମାନିତ କୁନୁଆ ଭାବେ ବିକାଶ କଲେଜର ପ୍ରିନ୍ସିପାଲ ସତ୍ୟବ୍ରତ ମିଶ୍ର, ସାହିତ୍ୟ ଘରର ଜଟିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଯୋଗ ଦେଇକରି ସବୁ କବିମାନଙ୍କର ହୃଦକେ ଛି ପାରିଥିବାର କବି ହେଉଛନ୍ ଗଙ୍ଗାଧର ବୋଲି କହିଛନ୍। ସମ୍ବାଦର ମୂର୍ଦ୍ଧନୀ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାର ମଙ୍ଗ ଧରି ଜଗନ୍ନାଥ ଆର୍ ଗଙ୍ଗାଧର ହେଉଛନ୍ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି କହିଛନ୍। ଇଠାନେ ସମ୍ବାଦର ସମ୍ବଲପୁରୀ କୋଶଲି ଭାଷାର ଯୁଗାର ପତ୍ରିକାକେ ସଂଖ୍ୟାକେ ବାହାରି ବିଜେ କରାଯାଇଛି। ଲକ୍ଷ୍ମୀ ହୋତା ସ୍ୱାଗତ ଭାଷଣ ମାରିଥିବାର ବେଲେ ଅରବିନ୍ଦ ଦାସ ଚିହ୍ନାର୍ଜନାର କରିଛନ୍। ଶେଷେ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍ ପଦ୍ମଲୋଚନ ସାହୁ।
ଆମ ଓଡ଼ିଶା ତରଫରୁ ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣ କାର୍ଯ୍ୟକ୍ରମରେ ଆପଣ ଅତିଥି ହେଇ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ଏଇ ମାଟିର ଜଣେ ବ୍ୟକ୍ତି ଯିଏକି ଆନୁଷ୍ଠାନିକ ଭାବରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିଲେ, କିନ୍ତୁ ନିଜ ପ୍ରଚେଷ୍ଟାରେ ସେ ଓଡ଼ିଆ, ଇଂରାଜୀ ଏବଂ ସଂସ୍କୃତ ଭାଷାରେ ବିଦ୍ବତ୍ତା ଲାଭ କରିଥିଲେ ଏବଂ ତାଙ୍କ କଲମ ମୁନରେ ଏମିତି ଶକ୍ତି ଥିଲା ଯେ ସେ ତାଙ୍କ ଅବର୍ତ୍ତମାନରେ 100 ବର୍ଷ ପରେ ବି ଆମେ ତାଙ୍କୁ ମନେ ପକାଉଛୁ। କାରଣ ତାଙ୍କର ଶବ୍ଦ କେବଳ ଲଳିତ, କୋମଳ, ମଧୁର ନଥିଲା, ଜନମାନସରେ ଗୋଟେ ଛାପ ଛାଡ଼ିବା ପାଇଁ ସେଇଟା ଉପଯୁକ୍ତ ଥିଲା। ସେଥିପାଇଁ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଭାରତ ଭାବନା, କୃଷି ଚିନ୍ତା ସବୁ ବିଷୟରେ ସେ ଲେଖନୀ ଚାଳନା କରିଥିଲେ। ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ଭାବନା ପାଇଁ, ତାଙ୍କର ମାନବିକ ସମ୍ବେଦନା ପାଇଁ, ନାରୀ ଚରିତ୍ରର ମହନୀୟ ଗଠନ ପାଇଁ।
ପ୍ରସଙ୍ଗ, ଓଡ଼ିଆ ଭାଷାର ପ୍ରସଙ୍ଗ, ଓଡ଼ିଶା ଭାଷା କେମିତି ବଞ୍ଚିବ ଏବଂ ଶହ ଶହ ସଂଖ୍ୟାରେ ଲୋକେ ଗଙ୍ଗାଧର ମେହେର ପ୍ରେମୀ ଲୋକେ ଏଠି ଉପସ୍ଥିତ ହେଇଛନ୍ତି ଏବଂ ଆଜି ଏଇ ଭବ୍ୟ କାର୍ଯ୍ୟକ୍ରମ ପାଇଁ ମୁଁ ପୁଣି ଥରେ ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଶହ ଶହ ସଂଖ୍ୟାରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଅସ୍ମିତା ପ୍ରସଙ୍ଗରେ ସରକାର ବଦଳିବାର କଥା କହୁଛନ୍ତି।
ଦେଖନ୍ତୁ, ଅସ୍ମିତା, ଗଙ୍ଗାଧର ମେହେର କେବେ ତାଙ୍କ ରଚନା ଲେଖିଥିଲେ ଅସ୍ମିତା ପ୍ରସଙ୍ଗ ଏବଂ ତାହାର ବୋଧେ ଫଳ 2024 ନିର୍ବାଚନରେ ପଡ଼ିଲା। ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଲା, ବିପ୍ଳବ ହେଇଗଲା ଏବଂ ଓଡ଼ିଶାର ମାଟି ପାଣି ପଥରରେ ବଧିଥିଲା। ଓଡ଼ିଶାକୁ ବିକାଶ ଦିଗରେ ଆଗକୁ ବଢ଼େଇବାର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେଭଳି ନୁହେଁ କି ବାହାରୁ ରାଜ୍ୟରୁ ଆସିକି ଓଡ଼ିଶାର ନେତୃତ୍ୱ ନେବା ଓଡ଼ିଶାବାସୀ ସହ୍ୟ କରିପାରିବେ। ଏବଂ ଅସ୍ମିତାର ପ୍ରସଙ୍ଗ ହେଲା, ରାଜନୈତିକ ଇସ୍ୟୁ ହେଲା ଆଉ ଗୋଟେ ସରକାରର ପତନ ମଧ୍ୟ।
ଧନ୍ୟବାଦ।
ଆର ବର୍ଷ ବି ହବା।
ଆପଣଙ୍କ କ'ଣ ମାନେ କେମିତି ଥିଲା କାର୍ଯ୍ୟକ୍ରମ ଆଜି ବିଶେଷ ଆୟୋଜନ?
ବରପାଲି ଗୋଟିଏ ପୁଣ୍ୟଭୂମି। ଯେଉଁମାନେ ଆଜି ବିଶେଷ ଭାବରେ ଅସ୍ମିତା ଅସ୍ମିତା କଥା କହୁଛନ୍ତି, ସେଭଳି ସେମାନଙ୍କର ପ୍ରଥମ କାର୍ଯ୍ୟ ହେଲା ସମସ୍ତେ ବରପାଲିକୁ ଥରେ ଯାଇକି ବୁଲି ଆସନ୍ତୁ। ଯେ ବରପାଲି ମାଟିକୁ ପ୍ରଣାମ କରିନାହିଁ, ତାର ଅସ୍ମିତା ସମ୍ପର୍କରେ ଆଲୋଚନା କରିବା ଅଧିକାର ହିଁ ନାହିଁ। କାରଣ ଗଙ୍ଗାଧର ମେହେର ଯାହାଙ୍କ ଜନ୍ମଦିନକୁ ଆମେ ପାଳନ କରୁଛୁ, ସେଇ ଗଙ୍ଗାଧର ମେହେର ଗୋଟିଏ କଥା କହିଥିଲେ, ମାତୃଭୂମି ମାତୃଭାଷାର।
ପୁରୋଧା ଯିଏ ବର୍ତ୍ତମାନ ବରଗଡ଼ ସାଂସଦ, ପ୍ରିୟ ନେତା ପ୍ରଦୀପ ପୁରୋହିତ ଆଜି ଆମ ଗହଣରେ ଅଛନ୍ତି। ସେ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି। ସାମ୍ପ୍ରତିକ ଓଡ଼ିଆ ସାହିତ୍ୟର ସବୁଠୁ ଅଧିକ ଚର୍ଚ୍ଚିତ ଏବଂ ପଠିତ, କେବଳ ଗଳ୍ପ କି ଉପନ୍ୟାସ ନୁହେଁ, ସ୍ତମ୍ଭକାର ଭାବରେ ଯେ ଆନ୍ଦୋଳିତ କରନ୍ତି ଚିନ୍ତା ଓ ଚେତନାକୁ, ଯେ କନ୍ଦାଇ ଦେଇପାରନ୍ତି କଥାର ସମ୍ପାଦକୀୟ ଲେଖିକି, ସେ ଆଉ କେହି ନୁହନ୍ତି, ଆପଣମାନେ ଭଲ ଭାବେ ତାଙ୍କୁ ଜାଣୁଛନ୍ତି। କଥାକାର, ଉପନ୍ୟାସିକାର, ନାଟ୍ୟକାର ଏବଂ ସେ କବି ମଧ୍ୟ।
ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣ କାର୍ଯ୍ୟକ୍ରମ ନ ଆମେ 2 ବଛର ଉତରୁ ଫେନ୍ ଘାଏ ମେହେରଙ୍କର ଭୂମିନ ଏକଠାନିଆ ହେଇଛୁ। ଆସନ୍ ସଭେ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କର୍ମା ଆଉ ଗୋଟେ ଜୋର କରତାଳି ଦେମା।
ଛାତ୍ରଛାତ୍ରୀ ଏବଂ ଆଜିର ଏହି ସାହିତ୍ୟ ସମାରୋହର ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।